ମୋ ନାଁ ମାଧବୀ ପଟେଲ। ମୋର ହଜବେଣ୍ଡଙ୍କ ନାଁ ଡକ୍ଟର ସବିତା ଚନ୍ଦ୍ର ପଟେଲ, ଚାଇଲ୍ଡ ସ୍ପେଶାଲିଷ୍ଟ। ମୁଁ ଆକ୍ଚୁଆଲି କରୋନା ଟାଇମ୍ରେ ବହୁତ ବହୁତ ଲେଖା ଲେଖୁଥିଲି। ଦିନକୁ ଦୁଇ ତିନିଟା ବି ଗପ ଲେଖୁଥିଲି। ସେଗୁଡ଼ାକ କଲେକ୍ସନ୍ କରିଛି। ଆଗରୁ ବାହାରିଥିଲା 18 ଖଣ୍ଡ ବହି, ଆଜି 7 ଖଣ୍ଡ, ଟୋଟାଲ୍ ମୋର 26 ଖଣ୍ଡ ଏବେ ବହି ହେଇଗଲାଣି। ଆଉ ବହି ବାବଦରେ ମୁଁ ଯେଇଟା ମୋ ଆଖପାଖରେ ଯେଉଁ ଘଟଣା ସବୁ ଘଟେ, ସେଇଟାକୁ ହିଁ ନେଇ ମୁଁ ଗପ ଆକାରରେ ତିଆରି କରେ। ଗପ, ଉପନ୍ୟାସ ଯେଉଁଟା ବି, ଯେମିତି ପଶୁପକ୍ଷୀ, ବୃକ୍ଷଲତାକୁ କାଟି ଦେଉଛନ୍ତି, ଯାହା ଅସୁବିଧା ପାଇଁ ସେଇମାନଙ୍କୁ ନେଇକି ଜଙ୍ଗଲ କାହାଣୀ ଲେଖା ହେଇଛି। ଆଉ ଉପନ୍ୟାସ ଗୁଡ଼ାକ ବି ଏମିତି ଗୋଟେ ଯେଉଁ ଡାଏରୀ ଉପନ୍ୟାସଟା ଅଛି, ସେଇଟା ଫେସବୁକ୍ରେ ଆଜିକାଲି ଯେଉଁ ଠକେଇ ହେଉଛି, ସେ ଜଣକୁ ତାହେଲେ ଝିଅମାନଙ୍କୁ ଫସଉଛନ୍ତି ଲୋକମାନେ, ସେ ସେଇ ଷ୍ଟୋରିକୁ ନେଇକି ଲେଖିଛି। ଆଉ ଅନ୍ୟମାନେ, ଅନ୍ୟ ଗପମାନେ ବି ସବୁ ସମାଜକୁ ବାର୍ତ୍ତା ଦେଲା ଭଳିଆ ସବୁ ଗପ ସବୁ ଅଛି, ଶିକ୍ଷଣୀୟ ଗପ ସବୁ। ପିଲାମାନେ ତାଙ୍କୁ ସମୟ ଦେଉନାହାନ୍ତି, ଜରାଶ୍ରମରେ ଛାଡ଼ି ଦେଉଛନ୍ତି। ସେଇ ବାବଦରେ ମୁଁ ଲେଖିଛି ଯେ ଯିଏ ଯଦି ସେମିତି କରୁଥିବ, ତା ମନକୁ ସେଇଟା ଟିକେ ଛୁଇଁବ, ଆଉ ସେ ଟିକେ ସେ କାମଠୁ ଇଏ ନେଇକି ଭଲ କାମ କରିବ, ଯେମିତି ତା ବାପା ମାଆଙ୍କୁ ଦେଖାଶୁଣା କରିବ, ସେ ସେମିତି ଶିଖିପାରିବ। କି ଅନ୍ୟ ସାମାଜିକରେ ଯେଉଁ ବି କିଛି ଖରାପ କାମ କରୁଛନ୍ତି ସେମାନେ, ସେ ଗପ ପଢ଼ିଲେ।